ଆମେ ଏଇ ଯୋଉ ରୋଡରେ ଜିଓ ସିନ୍ଥେଟିକ୍ ଗ୍ରିଡଟା ଲଗାଉଛୁ, ଆସଫଲ୍ଟ ଜିଓ ସିନ୍ଥେଟିକ୍ ଗ୍ରିଡଟା ଲଗାଉଛୁ, ଏଇଟା ଆମେ ଜର୍ମାନୀରୁ ଇମ୍ପୋର୍ଟ କରୁଛୁ। ଏଇଟା ପିଓରଲି ଜର୍ମାନ ଟେକ୍ନୋଲୋଜି। ୟାର ଉଦ୍ଦେଶ୍ୟ ହେଲା, ଏଇଟା ଯଦି ଆମେ ଲଗାଉଛୁ, ଆମର ମେଣ୍ଟେନାନ୍ସ କଷ୍ଟ, ଆମେ ଯେତେବେଳେ ମାର୍କ କରୁଥିବେ ଆପଣମାନେ ସବୁବେଳେ, ଯେତେବେଳେ ଗୋଟେ ରୋଡ ହେଇଯାଉଛି, 6 ମାସ, 8 ମାସ, ବର୍ଷେ ପରେ ଖାଲ ଢିପ ହେଇଯାଉଛି, ରକ୍ଷଣାବେକ୍ଷଣ ହେଇପାରୁନି, ତ ଫେର ଆଉ ଥରେ ଆମେ ମେଣ୍ଟେନ୍ କରୁଛେ। ସେଇ ଜିନିଷଟାକୁ, ତା ଲାଇଫଟାକୁ, ରୋଡର ଲାଇଫଟାକୁ ବଢ଼ାଇବା ପାଇଁ ଏଇ ଟେକ୍ନୋଲୋଜିଟା ଆଡପ୍ଟ କରାହେଇଛି। ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏଇଟା ୟୁଜ୍ କଲା ପରେ ରୋଡର ଲାଇଫଟା ନିହାତି ଭାବରେ ଇମ୍ପ୍ରୁଭ ହେଇଯିବ। ଯୋଉଟା ଆମେ ବର୍ଷେ 2 ବର୍ଷ, ଏଇଟା ନିହାତି ଭାବରେ 5, 7, 10 ବର୍ଷ ପର୍ଯ୍ୟନ୍ତ କିଛି ହେବନି। ଯେତିକି ଗାଡ଼ି ଗଲେ ବି not effect, କିଛି ଅସୁବିଧା ହେବନି।
ଏଟା ସାର୍ କେତେ କିଲୋମିଟର ପର୍ଯ୍ୟନ୍ତ ହେଉଛି ଆଉ ୟାର
ଏଇଟା ତ ଆମେ ମାତ୍ର ଏଇ 700 ମିଟର ଭିତରେ ଆମେ କରୁଛେ। ଯେହେତୁ ଏଇଟା first in Odisha and first in India ଆମେ ଏଇଟାକୁ ଆଣୁଛୁ, ଆଉ ଇଏ ମେଟେରିଆଲଟା ଜର୍ମାନୀରୁ ଇମ୍ପୋର୍ଟ କରାହଉଛି। ଏଇଟା ପାଇଲଟ ବେସିସରେ ଫର୍ଷ୍ଟ ଆମେ ୱାର୍କସ ଡିପାର୍ଟମେଣ୍ଟ କାମାକ୍ଷାନଗରରେ ଏଇଟା ରୋଡଟାକୁ ସିଲେକ୍ଟ କରିଛି।
ଏଥିରେ କ'ଣ ବେନିଫିଟ୍ ହେଇପାରିବ?
ବେନିଫିଟ ହେଉଛି ରୋଡର ଲାଇଫ ସାଇକେଲଟାକୁ ବହୁତ ବଢ଼େଇ ଦିଏ। ଏଇଟା ଅଲମୋଷ୍ଟ ଯୋଉ ଲାଇଫ ସାଇକେଲଟା ଧରନ୍ତୁ 2 ବର୍ଷ, 4 ବର୍ଷ, ସେଟା 15 ବର୍ଷ, 20 ବର୍ଷ ଲାଇଫ ସାଇକେଲଟା ବଢ଼େଇ ଦେବ ସେ। ଆମର ଆପଣମାନେ ମାର୍କ କରୁଥିବେ, ଆମ ଛାତ ଉପରେ ଆମେ ଷ୍ଟିଲ୍ ରେନଫୋର୍ସମେଣ୍ଟ ଦଉଛେ, ଜାଲି ଦଉଛେ, ଯେମିତି ରଡ୍ ଜାଲି ଦଉଛେ, ଏଇଟା ସେମିତି ରୋଡ ପାଇଁ ଏଇଟା ଜିଓ ସିନ୍ଥେଟିକ୍ ଜାଲିଟା। ଆମେ ଯଦି ମାନେ ଇଏ ଭାଷାରେ ଆମେ ଯଦି ଚିନ୍ତା କରିବା, it is reinforcement grid bitumen। ଆପଣ ମାର୍କ କରିବେ, ୟା ଉପରେ ଯଦି ଚାଲିବେ, ଆପଣ ଗୋଡ଼ ଅଠା ଲାଗିବ, କାହିଁକିନା ଏଥିରେ ଅଲରେଡି 65% ମାନେ ବିଟୁମେନ୍ ଅଛି, ପିଚୁ ଅଛି।
ଆକ୍ଚୁଆଲି ଦେଖନ୍ତୁ, ଆମେ ତ ଟ୍ରାଡିସନାଲ ମେଥଡ଼ରେ ବହୁତ କାମ କରିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ଜର୍ମାନ ଟେକ୍ନୋଲୋଜିକୁ ଟିକେ ଆଡପ୍ଟ କରୁଛୁ, ଯେଉଁଟାକି ଗୋଟେ ନୂଆ ଜିଓ ସିନ୍ଥେଟିକ୍ ଲେୟାର ହାପେଲିଟ୍ ଯେଉଁ ମ୍ୟାଟେରିଆଲଟାକୁ କହୁଛନ୍ତି, ସେଇଟାକୁ ଆମେ ୟୁଜ୍ କରିବାକୁ ଯାଉଛୁ, ୟୁଜ୍ ବି କରୁଛୁ ଇନଫ୍ୟାକ୍ଟ ଆଜି। ତ ଏଇଟା ଟ୍ରାଏଲ୍ ବେସିସ୍, ମାନେ ପାଇଲଟ୍ ବେସିସ୍ରେ ଆମେ ୟୁଜ୍ କରୁଛୁ ଗୋଟେ ପ୍ରୋଜେକ୍ଟରେ 1200 ମିଟର ରୋଡ଼ ଲେନ୍ଥ, ଯେଉଁଟା କାମାକ୍ଷାନଗର ଏନ୍ଏସିରେ ଅଛି। ଟ୍ରାଏଲ୍ ବେସିସ୍ରେ ୟୁଜ୍ କଲା ପରେ ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛୁ। ତାର ପେଭମେଣ୍ଟର ଲାଇଫ୍ ସ୍ପାନ୍ ଟିକେ ବଢ଼ିବ, ମେଣ୍ଟେନାନ୍ସ କମିବ। ଦେଖିବା କ'ଣ ହେଉଛି, hope for the best.
Sir, total ରୋଡ଼ର କଷ୍ଟ କେତେ ଅଛି?
ଏଇଟା 8 କ୍ରୋର୍ ଅଛି।